ଆଜି 25 ତାରିଖ ସକାଳ ଦାନା ବାତ୍ୟା ବହୁତ କ୍ଷତି କରିଛି। ମୁଁ ବର୍ତ୍ତମାନ ଯାଉଛି ଗାଁ ବୁଲି ଚାରିଆଡ଼େ ଦେଖିବି କେଉଁଠି କ'ଣ କ'ଣ କ୍ଷତି ହେଇଛି। ପବନର ବେଗ 120 ଥିଲା, ରାତି 4ଟା ବେଳୁ ଆରମ୍ଭ ହେଲା। ପବନର ବେଗ ପ୍ରାୟ 120 ରହିଥିଲା। ବର୍ତ୍ତମାନ ପବନ ମିନିମମ୍ 50-60 ପବନ ରହିଛି, କିନ୍ତୁ ବର୍ଷା ସକାଳୁ ପଡ଼ି ଚାଲିଛି। ସକାଳ ବର୍ଷା ବନ୍ଦ ହେବାର ନାହିଁ। ଚାଲନ୍ତୁ, କାହାର କ'ଣ କ୍ଷତି ହେଇଛି ଆମେ ଦେଖିବା। ବହୁତ ଗଛପତ୍ର ଭାଙ୍ଗିକି ନଷ୍ଟ କରିଛି। ଚାଲନ୍ତୁ ଆମେ ଦେଖିବା। ମାମା ଚାଲିଛ ତ? ହଉ ହଉ। ଆପଣ ଏଇଠି ଗୋଟେ ନୋଟିସ୍ କରୁଥିବେ, କିଛି ଚାଳ ଘର ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, କିଛି ଚାଳ ଘର ଅଛି। ଏ ଚାଳ ଘରେ ଲୋକ ମଧ୍ୟ ବସବାସ କରୁଛନ୍ତି। ଏଠି ଗୋଟେ ପକ୍କା ଘର। ଦେଖନ୍ତୁ, ଏଇ ରୋଡ଼ରେ ଯିବେ, ପ୍ରାୟ ଆଶପାଖରେ ଦେଖିବେ ଆପଣ ଚାଳ ଘର କିଛି ଅଛି। ଏଇ ଚାଳ ଘର ଯଦି ପକ୍କା ଘର ହେଇଯାଆନ୍ତା, ଯେକୌଣସି ଯୋଜନାରେ ସରକାରଙ୍କ ଦ୍ୱାରା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଗୃହ, ମୋ କୁଡ଼ିଆ, ବିଜୁ ପକ୍କା ଘର ଏଭଳି ଯୋଜନାରେ ଯଦି ଅନ୍ତର୍ଭୁକ୍ତ କରି ଏମାନଙ୍କୁ ଗୋଟେ ଗୋଟେ ଘର ଦିଆହେଇପାରନ୍ତା, ତାହେଲେ ଆମେ ଯେଉଁ ପ୍ରତ୍ୟେକ ବାତ୍ୟାରେ ବାର ବାର ଏମାନଙ୍କୁ ଆମେ ସିଫ୍ଟ କରୁଛନ୍ତି ରେଡ଼କ୍ରସ୍, ଆମକୁ ଆଉ ସିଫ୍ଟ କରିବା ପାଇଁ ପଡ଼ନ୍ତାନି। ସରକାରଙ୍କର ଯୋଜନା ଅଛି, ଏମାନେ ଅନ୍ତର୍ଭୁକ୍ତ ହେବା ଦରକାର। ଯଦି ଏ ଭିଡ଼ିଓଟି ଦେଖୁଥିବେ କୌଣସି ନେତା ମନ୍ତ୍ରୀ ଯଦି ଦେଖୁଥିବେ, ପ୍ରତି ଗାଁରେ ଯେଉଁମାନେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇନାହାନ୍ତି, ବିଜୁ ପକ୍କା ଘର ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଏମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ମୁଁ ତ ସମ୍ପୂର୍ଣ୍ଣ ଗାଁକୁ ପଶିନାହିଁ, ଅନେକ କ୍ଷତି ହେଇଥିବ, କାରଣ ପବନ ଯେଉଁ ବେଗରେ କାଲି ଥିଲା, 120 ବେଗରେ କାଲି ରାତି 4ଟା ବେଳେ ଲ୍ୟାଣ୍ଡିଂ କଲା ଧାମରା ଏବଂ ଭିତରକନିକାରେ। ଆମେ ସିଆଡ଼କୁ ଯାଇନାହୁଁ, ଆମେ 15 କିଲୋମିଟର ବ୍ୟାକ୍ରେ ଅଛୁ। ଧାନ ଗଛ ଦେଖନ୍ତୁ କିଛି ନଷ୍ଟ କରିଛି। ଆମେ ବର୍ତ୍ତମାନ ଯାଉଛୁ, ଭଗବାନ ଦା ମୋ ସହିତ ଅଛନ୍ତି, ଆମେ ଦୁଇ ଜଣ ଯାଉଛୁ, ବୁଲିକି ଦେଖିବୁ କେଉଁଠି କ'ଣ ବିପର୍ଯ୍ୟୟ ଘଟିଛି। ସେଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କୁ ପର ଭିଡ଼ିଓରେ ସେୟାର କରିବି। ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Mister Subhash Odia blog YouTube channel subscribe କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଗାଁର ପ୍ରତି ଖବର ଆପଣଙ୍କୁ ଦେଖେଇବୁ। ରହିଲି, ଧନ୍ୟବାଦ।